ଅନେକ ସମୟରେ ଆମେ ପୂଜା ପାଠ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପରେ ମଧ୍ୟ ଆମର ଇଚ୍ଛା ପୂରଣ ହୋଇନଥାଏ। ତ ବନ୍ଧୁମାନେ, ଆପଣମାନେ ପୁରୁଷୋତ୍ତମ ମାସର ଗୁରୁବାର ଦିନ ଏହି ଛୋଟିଆ ଉପାୟଟି ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏହି ଉପାୟଟି ଏପରି ଚମତ୍କାରୀ ଶକ୍ତି ରହିଛି, ଯାହା ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାକୁ ନିଶ୍ଚିତ ଭାବରେ ପୂରଣ କରିବ। ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ମଧ୍ୟ ପୂରଣ କରିବ। ଏହି ପ୍ରତିକାରଟି କରିବା ଦ୍ୱାରା ଆପଣଙ୍କ ପରିବାରରେ ବର୍ତ୍ତମାନ ଦେଖାଦେଉଥିବା ଯେକୌଣସି ପ୍ରକାରର ସମସ୍ୟା ସମାଧାନ ହୋଇପାରିବ। ତ ବନ୍ଧୁମାନେ, ଆପଣମାନେ ଏହି ଗୁରୁବାର ଦିନ 7ଟି ବୁଟ ଡାଲିର ଏକ ଚମତ୍କାର ଉପାୟ ନିଶ୍ଚୟ ପାଳନ କରନ୍ତୁ। ଏହି ଉପାୟଟିକୁ ଘରର ଯେକୌଣସି ସଦସ୍ୟ ମଧ୍ୟ କରିପାରିବେ। ଏହି ଉପାୟଟିକୁ ଆପଣ ସକାଳ ପୂଜା କିମ୍ବା ସନ୍ଧ୍ୟା ସମୟରେ ମଧ୍ୟ କରିପାରିବେ। ତ ମନେ ରଖନ୍ତୁ, ଯଦି ଆପଣ ସକାଳ ସମୟରେ କରୁଛନ୍ତି ତ ଏହାକୁ ସକାଳ 10ଟା ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ସନ୍ଧ୍ୟା ସମୟରେ କରୁଛନ୍ତି ତ ସନ୍ଧ୍ୟା 6ଟାରୁ 8ଟା ମଧ୍ୟରେ ଆପଣ ଏହି ଉପାୟଟିକୁ କରିପାରିବେ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଗୁରୁ ଗ୍ରହ ମଜବୁତ ହୋଇଥାନ୍ତି, ଯାହା ଫଳରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି ତ ସେହି କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିଥାଏ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ଜୀବନ ଦୁର୍ଭାଗ୍ୟରେ ଜର୍ଜରିତ, ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେଉନାହିଁ ଏବଂ ସେହି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ଆପଣ ଏକ ଚମତ୍କାରୀ ଉପାୟଟି କରିବା ଉଚିତ। ପ୍ରକୃତରେ ଗୁରୁବାର ଦିନ କରାଯାଉଥିବା ଏହି ଉପାୟଟି ଆପଣଙ୍କର ଜୀବନକୁ ସମସ୍ତ ଦୁର୍ଭାଗ୍ୟକୁ ସବୁଦିନ ପାଇଁ ଦୂର କରିଦେବ। ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଶକ୍ତିଶାଳୀ ରୁହନ୍ତି କିମ୍ବା ଯଦି ଆପଣ ଗୁରୁଙ୍କ ସହ ଜଡ଼ିତ କୌଣସି ପ୍ରକାରର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ତ ଆପଣ ନିଶ୍ଚିତ ଭାବରେ ଏହି ଉପାୟଟି କରିବା ଉଚିତ। ଯଦି ଆପଣ ବିବାହ ସମ୍ବନ୍ଧୀୟ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ଯଦି ଆପଣ ବୁଦ୍ଧି ଏବଂ ଜ୍ଞାନ ସମ୍ବନ୍ଧୀୟ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଉପାୟଟି ଆପଣ କରିବା ଉଚିତ। ଏହା ବ୍ୟତୀତ ଯଦି ଆପଣଙ୍କ ଜୀବନରେ ସୌଭାଗ୍ୟକୁ ଆକର୍ଷିତ କରିବାକୁ, ଦୁର୍ଭାଗ୍ୟକୁ ଦୂର କରିବାକୁ କିମ୍ବା ଆପଣଙ୍କର ପ୍ରୟାସରେ ସଫଳତା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଚମତ୍କାରୀ ଉପାୟଟି କରିବା ଉଚିତ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 3ଟି ଶକ୍ତିଶାଳୀ ଉପାୟ ବିଷୟରେ ବତେଇବି, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବାର ସକ୍ଷମ ହେବ। ତ ବନ୍ଧୁମାନେ, ଆସନ୍ତୁ ବିଶେଷ ଉପାୟ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଏହି ଉପାୟଟି କରିବା ପାଇଁ ଆପଣ 7ଟି ବୁଟ ଡାଲି ସଂଗ୍ରହ କରିବାକୁ ପଡ଼ିବ। ସେହି 7ଟି ବୁଟ ଡାଲି ଯେମିତି ସମ୍ପୂର୍ଣ୍ଣ ଅକ୍ଷତ ରହିଥାଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏହା ସହିତ ଆପଣ ଏକ ତମ୍ବା ପାତ୍ରକୁ ଶୁଦ୍ଧ ପାଣିରେ ପୂର୍ଣ୍ଣ କରିବାକୁ ପଡ଼ିବ ଏବଂ ଶୁଦ୍ଧ ପାଣି ଥିବା ଏକ ଷ୍ଟିଲ୍ ପାତ୍ର ମଧ୍ୟ ଆବଶ୍ୟକ ହେବ। ଏହି ଷ୍ଟିଲ୍ ପାତ୍ରରେ ଆପଣଙ୍କୁ ଗୋଟିଏ କିମ୍ବା ଦୁଇଟି ଛୋଟ ଗୁଡ଼ ଖଣ୍ଡ ମିଶାଇବା ଉଚିତ। ତାପରେ ଏହି ଗୁଡ଼ ମିଶ୍ରିତ ପାଣିକୁ ପ୍ରସ୍ତୁତ କରନ୍ତୁ। ଏବେ ଏହି 3ଟି ଜିନିଷକୁ ସାଙ୍ଗରେ ନେଇ ଆପଣ ଭଗବାନ ଶିବଙ୍କ ପାଇଁ ସମର୍ପିତ ଏକ ମନ୍ଦିରକୁ ଯାଆନ୍ତୁ। ଆପଣ ଗୁରୁବାର ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିଯାଆନ୍ତୁ। ପ୍ରଥମେ ଆପଣ ସଂଗ୍ରହ କରିଥିବା 7ଟି ବୁଟ ଡାଲି ନିଅନ୍ତୁ ଏବଂ ସେଗୁଡ଼ିକ ଆପଣ ପ୍ରସ୍ତୁତ କରିଥିବା ଗୁଡ଼ ମିଶ୍ରିତ ପାଣିରେ ରଖନ୍ତୁ। ତାପରେ 7ଟି କିମ୍ବା 11ଟି ଶସ୍ୟ ନିଅନ୍ତୁ। ଆପଣ ଯେଉଁ ନିର୍ଦ୍ଦିଷ୍ଟ ପରିମାଣ ବାଛିଛନ୍ତି ତାହା ଯାହା ହେଉନା କାହିଁକି, ଆପଣଙ୍କର ପ୍ରଥମ ପଦକ୍ଷେପ ହେଉଛି ଗୁଡ଼ ମିଶ୍ରିତ ପାଣିରେ ବୁଟ ଡାଲି ରଖନ୍ତୁ। ଏବେ ଶୁଦ୍ଧ ଜଳ ଥିବା ପାତ୍ର ନିଅନ୍ତୁ, ତମ୍ବା ପାତ୍ର। ପ୍ରଥମେ ଏହି ପାଣିରେ ଅଳ୍ପ ପରିମାଣରେ ଶିବଲିଙ୍ଗର ଡାହାଣ ପାଖକୁ ଢାଳନ୍ତୁ। ଏହି ସ୍ଥାନଟି ପାରମ୍ପରିକ ଭାବରେ ଭଗବାନ ଗଣେଶଙ୍କର ବାସସ୍ଥାନ ଭାବରେ ମାନାଯାଇଥାଏ। ତାପରେ ଭଗବାନ କାର୍ତ୍ତିକେୟଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ଅଳ୍ପ ପରିମାଣରେ ଜଳ ଢାଳନ୍ତୁ। ତାପରେ ଆପଣଙ୍କୁ ମାତା ଅଶୋକା ସୁନ୍ଦରୀଙ୍କ ସହ ଜଡ଼ିତ ସ୍ଥାନରେ ଅଳ୍ପ ପରିମାଣରେ ଜଳ ଅର୍ପଣ କରିବାକୁ ପଡ଼ିବ। ତାପରେ ମାତା ପାର୍ବତୀଙ୍କର କମଳ ଭଳି ହାତ ଉପରେ, ବିଶେଷ କରି କଟି ଅଞ୍ଚଳ ପରେ ଅଳ୍ପ ଜଳ ଅର୍ପଣ କରିବାକୁ ପଡ଼ିବ। ଶେଷରେ ଭଗବାନ ଶିବଲିଙ୍ଗ ଉପରେ ଅଳ୍ପ ପରିମାଣର ଜଳ ଅର୍ପଣ କରନ୍ତୁ। ନିଶ୍ଚିତ କରନ୍ତୁ ଯେ ପାତ୍ର ଭିତରେ ମଧ୍ୟ ଅଳ୍ପ ପରିମାଣର ଜଳ ରହିବ। ଅନ୍ୟ ସ୍ରୋତରୁ 5ଟି ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତ୍ୟେକ ସ୍ଥାନରେ ଅଳ୍ପ ଅଳ୍ପ ଜଳ ଅର୍ପଣ କରିବା ପରେ ଆପଣଙ୍କ ପାତ୍ର ଭିତରେ ଅବଶିଷ୍ଟ ଜଳକୁ ଶେଷରେ ସଂରକ୍ଷଣ କରିବାକୁ ପଡ଼ିବ। ଏବେ ଆପଣଙ୍କ ବୃହସ୍ପତୀଶ୍ୱର ମହାଦେବଙ୍କର ଧ୍ୟାନ କରିବାକୁ ପଡ଼ିବ। ଆପଣଙ୍କର ପାଖରେ ଥିବା ବୁଟ ଡାଲି ନିଅନ୍ତୁ ଏବଂ ଏହାକୁ ଆପଣଙ୍କ ଡାହାଣ ହାତରେ ଧରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରର ଜପ କରନ୍ତୁ।
ଆପଣଙ୍କ ପାଖରେ ଯେଉଁ ବୁଟ ଡାଲି ରଖିଛନ୍ତି, ତାପରେ ତାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆପଣ ବିନା ବାଧାରେ ବୃହସ୍ପତୀଶ୍ୱର ମହାଦେବଙ୍କର ଧ୍ୟାନ ଜାରି ରଖିବାକୁ ପଡ଼ିବ। ଶେଷରେ ପାତ୍ରରେ ସଞ୍ଚୟ କରିଥିବା ବଳକା ପାଣି ନେଇ ଧୀରେ ଧୀରେ ଭଗବାନ ଶିବଙ୍କ ଉପରେ ଅର୍ଥାତ୍ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଓମ୍ ଶ୍ରୀ ଶିବାୟ ନମସ୍ତୁଭ୍ୟଂ ମନ୍ତ୍ର ଜପ କରିବା ସମୟରେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ସୁନା ପରି ଚମକିବା ଆରମ୍ଭ କରିବ। ଆପଣଙ୍କୁ କଷ୍ଟ ଦେଉଥିବା ଯେକୌଣସି ଦୁର୍ଭାଗ୍ୟ ଦୂର ହୋଇଯିବ। ତେଣୁ ଏହି ଉପାୟରେ ଆପଣ ଏହି ପ୍ରତିକାରଟି କରିବା ଉଚିତ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟରେ ଅର୍ଥାତ୍ ସକାଳ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ 8ଟା ମଧ୍ୟରେ ଆପଣ ଏହି ଉପାୟଟି କରିପାରିବେ। ତେବେ ଆସନ୍ତୁ ଦ୍ୱିତୀୟ ପ୍ରତିକାର ବିଷୟରେ ଜାଣିବା। ଏହି ଦ୍ୱିତୀୟ ପ୍ରତିକାରଟି ପାଇଁ ଆପଣଙ୍କୁ ଅଳ୍ପ ପରିମାଣରେ ଶୁଦ୍ଧ ଘିଅ ନେବା ପାଇଁ ପଡ଼ିବ। କିଛି ନହେଲେ ଅଧ ଚାମଚ ଶୁଦ୍ଧ ଘିଅ ନେବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ନିଜ ଘରୁ ଏକ ତମ୍ବା ପାତ୍ରରେ ଶୁଦ୍ଧ ଜଳ ସଂଗ୍ରହ କରିବାକୁ ପଡ଼ିବ। ଏହି ସମସ୍ତ ସାମଗ୍ରୀ ସଂଗ୍ରହ କରି ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ତାପରେ ଠିକ୍ ସେହି ସମୟରେ ଅର୍ଥାତ୍ ସକାଳ 10ଟା ମଧ୍ୟରେ କିମ୍ବା ସନ୍ଧ୍ୟା 6ଟାରୁ 8ଟା ମଧ୍ୟରେ ଆପଣ ଏହି ଉପାୟଟି କରିପାରିବେ। ତ ଶୁଦ୍ଧ ଜଳ ଥିବା ପାତ୍ରଟିକୁ ନେଇ ଧୀରେ ଧୀରେ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଶ୍ରୀ ଶିବାୟ ନମସ୍ତୁଭ୍ୟଂ ମନ୍ତ୍ରଟି ଜପ କରି ଏବଂ ଭଗବାନ ବୃହସ୍ପତୀଶ୍ୱର ମହାଦେବଙ୍କୁ ଧ୍ୟାନ କରନ୍ତୁ। ବର୍ତ୍ତମାନ ଆପଣଙ୍କର ତର୍ଜନୀ ଆଙ୍ଗୁଠିରେ, ଆପଣଙ୍କର ବୃତ୍ତାକୃତି ଥିବା ଆଙ୍ଗୁଠିରେ କିଛି ଶୁଦ୍ଧ ଘିଅ ନିଅନ୍ତୁ। ଏହି ଆଙ୍ଗୁଠି ବ୍ୟବହାର କରି ଘିଅ ନେଇ ସାବଧାନତାର ସହିତ ଶିବଲିଙ୍ଗର ନିର୍ଦ୍ଦିଷ୍ଟ ସ୍ଥାନରେ ଲଗାଇବାକୁ ପଡ଼ିବ, ଯାହା ମାତା ଅଶୋକ ସୁନ୍ଦରୀ ବା ବାସସ୍ଥାନକୁ ପ୍ରତିନିଧିତ୍ୱ କରେ। ଅନ୍ୟ ଶବ୍ଦରେ ନିଶ୍ଚିତ କରନ୍ତୁ ଯେ ଆପଣ ଘିଅକୁ ମାତା ଅଶୋକ ସୁନ୍ଦରୀଙ୍କୁ ମଥାରେ ଲଗାଇଛନ୍ତି। ତାପରେ ଆପଣଙ୍କର ନିର୍ଦ୍ଦିଷ୍ଟ ଇଚ୍ଛା ବିଷୟରେ ପ୍ରାର୍ଥନା କରନ୍ତୁ। ଆପଣ ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟକୁ ଦୂର କରିବା ସହିତ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ କିମ୍ବା ବିବାହ ସମ୍ବନ୍ଧୀୟ ଇଚ୍ଛା ପୂରଣ କରିବା ପାଇଁ କରୁଛନ୍ତି। ଆପଣଙ୍କର ନିର୍ଦ୍ଦିଷ୍ଟ ଆକାଂକ୍ଷା ଯାହା ବି ହେଉ, ଏହା ପୂରଣ ପାଇଁ ପ୍ରାର୍ଥନା କରନ୍ତୁ। ମନେ ରଖନ୍ତୁ, ଘିଅ ପ୍ରୟୋଗ ବିଶେଷ ଭାବରେ ମାତା ଅଶୋକା ସୁନ୍ଦରୀଙ୍କ ସ୍ଥାନରେ କରାଯିବା ଉଚିତ। ବର୍ତ୍ତମାନ ଏହି ଘିଅ ଲାଗିଥିବା ଆଙ୍ଗୁଠିକୁ ଅନ୍ୟ କୌଣସି ସ୍ଥାନରେ ପୋଛି ସଫା କରନ୍ତୁ ନାହିଁ, ଏହାକୁ ଘଷନ୍ତୁ ନାହିଁ, ବରଂ ଏହାକୁ ସିଧାସଳଖ ଆପଣଙ୍କ ଘରକୁ ନେଇଯାଆନ୍ତୁ। ଘରେ ପହଞ୍ଚିବା ପରେ ଏହି ଘିଅର ପ୍ରଥମ ବିନ୍ଦୁ ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାରରେ ଲଗାନ୍ତୁ। ଆପଣଙ୍କ ଘରର ଯେକୌଣସି ସ୍ଥାନରେ ଏହି ଘିଅର ବିନ୍ଦୁ ମଧ୍ୟ ଲଗାଇ ପାରିବେ, ଯେଉଁଠାରେ ଆପଣ ନିଜର ଟଙ୍କା ରଖୁଛନ୍ତି। ଏହା ବ୍ୟତୀତ ଆପଣଙ୍କ ରୋଷେଇ ଘରେ, ଆପଣଙ୍କର ଘର ଭିତରେ ଯେଉଁଠାରେ ବି ଏହି ଘିଅର ଏକ ବିନ୍ଦୁ ଲଗାଇ ପାରିବେ। ଏହି ତିନୋଟି ନିର୍ଦ୍ଦିଷ୍ଟ ସ୍ଥାନରେ ଅଛି ଯେଉଁଠାରେ ଆପଣ ଏହି ଘିଅର ଏକ ବିନ୍ଦୁ ଲଗାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନ ଅନ୍ନର କମି ହେବ ନାହିଁ ଏବଂ ଆପଣଙ୍କ ଘରେ ଥିବା ଯେକୌଣସି ଥିବା ଘରୋଇ ବିବାଦ ଏବଂ କଳହ ମଧ୍ୟ ସମାଧାନ ହେବ। ଏହା ହେଉଛି ଦ୍ୱିତୀୟ ଉପାୟ ଯାହା ଆପଣଙ୍କର ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ତୃତୀୟ ବିଶେଷ ଭାବରେ ବିଶେଷ ଉପାୟ ବିଷୟରେ ଜାଣିବା। ଧ୍ୟାନ ଦିଅନ୍ତୁ, ଏହି ବିଧିଟି ଅତ୍ୟନ୍ତ ସାଧାରଣ, ବିଶେଷ ଭାବରେ ଆପଣଙ୍କର ଭାଗ୍ୟ ବୃଦ୍ଧି କରିବା ପାଇଁ ଏହା ଉଦ୍ଦିଷ୍ଟ। ଏହି ଉପାୟଟି ଭଗବାନ ବୃହସ୍ପତି ମହାଦେବଙ୍କୁ ମଧ୍ୟ ସମର୍ପିତ। ଏହା ବ୍ୟତୀତ ଆପଣ ଗୁରୁବାର ଦିନ ଏହି ଉପାୟଟି କରିବା ଦ୍ୱାରା ଏହା ଅଧିକ ଫଳ ପ୍ରଦାନ କରିଥାଏ। ତ ବନ୍ଧୁମାନେ, ସେଥିପାଇଁ ପ୍ରଥମ ପଦକ୍ଷେପ ହେଉଛି ଏକ ସୁନ୍ଦର ବେଲପତ୍ର ସଂଗ୍ରହ କରନ୍ତୁ। ନିଶ୍ଚିତ କରନ୍ତୁ ଏହା କଟା, ଚିରା କିମ୍ବା କୌଣସି ପ୍ରକାରେ ଯେମିତି କ୍ଷତିଗ୍ରସ୍ତ ନୁହେଁ। ଯଦି ଆପଣ ଏକ ସତେଜ ବେଲପତ୍ର ପାଉନାହାନ୍ତି, ତେବେ ଆପଣ ପୂର୍ବରୁ ଶିବଲିଙ୍ଗକୁ ଅର୍ପଣ କରାଯାଇଥିବା ବେଲପତ୍ରକୁ ଶୁଦ୍ଧ ଜଳରେ ଧୋଇ ବାହାର କରିବେ। ଏହା ସହିତ ଆପଣଙ୍କୁ ଏକ ତମ୍ବା ପାତ୍ରରେ କିଛି ଶୁଦ୍ଧ ଜଳ ଏବଂ ଅଧ ଚାମଚ ମହୁ ନେବାକୁ ପଡ଼ିବ। ବର୍ତ୍ତମାନ ଏହି ତିନୋଟି ଜିନିଷ ନେଇ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ମନ୍ଦିରରେ ପହଞ୍ଚିବା ପରେ ବେଲପତ୍ର ଉପରେ ଆପଣଙ୍କର କନିଷ୍ଠ ଆଙ୍ଗୁଳି ବ୍ୟବହାର କରି ମହୁର ଏକ ଛୋଟ ବିନ୍ଦୁ ଲଗାନ୍ତୁ। କେଉଁଠାରେ ନା ତିନୋଟି ପତ୍ରକୁ ଏକାଠି ଯୋଡ଼ି ଥିବା କୁଣ୍ଡରେ ଆପଣ ମହୁ ଲଗାନ୍ତୁ। ତାପରେ ଏହି ବେଲପତ୍ର ଭଗବାନ ମହାଦେବଙ୍କର ଶିବଲିଙ୍ଗରେ ଅର୍ପଣ କରିବାକୁ ପଡ଼ିବ। ଶ୍ରୀ ଶିବାୟ ନମସ୍ତୁଭ୍ୟଂ ମନ୍ତ୍ର ଜପ କରିବା ସମୟରେ ନିଶ୍ଚିତ କରନ୍ତୁ ଯେ ବେଲପତ୍ରର ମିଶ୍ରଣ ପାର୍ଶ୍ୱ ଶିବଲିଙ୍ଗକୁ ସ୍ପର୍ଶ କରୁଛି ଏବଂ ଏହାର କାଣ୍ଡ ଜଳଧାରୀ ଆଡ଼କୁ ସୂଚିତ କରୁଛି। ଏହା ହେଉଛି ନିର୍ଦ୍ଦିଷ୍ଟ ଉପାୟ ଯେଉଁଥିରେ ଆପଣ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିପାରିବେ।
ଶେଷରେ ଆପଣ ଆଣିଥିବା ଶୁଦ୍ଧ ଜଳ ଆପଣ ଧୀରେ ଧୀରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହି ପ୍ରକ୍ରିୟାରେ ଶ୍ରୀ ଶିବାୟ ନମସ୍ତୁଭ୍ୟଂ ମନ୍ତ୍ର ଜାରି ରଖନ୍ତୁ। ଆପଣଙ୍କୁ ଏହି ଜଳକୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ଅର୍ପଣ କରିବାକୁ ପଡ଼ିବ। ବିଶେଷ କରି ଆପଣଙ୍କୁ ଏହାକୁ 7ଟି ଭିନ୍ନ ଭିନ୍ନ କିସ୍ତିରେ ଅର୍ପଣ କରିବାକୁ ପଡ଼ିବ। ଅର୍ଥାତ୍ ଅଳ୍ପ ଅଳ୍ପ କରି 7 ଥର ଜଳ ଢାଳନ୍ତୁ। ଯେତେବେଳେ ଏହି ଜଳ ଶିବଲିଙ୍ଗରେ ଜଳଧାରୀରେ ପ୍ରବାହିତ ହୁଏ, ଆପଣ ଏହାକୁ ଡାହାଣ ହାତରେ ସଂଗ୍ରହ କରି ଆପଣଙ୍କ ସମଗ୍ର ଶରୀରରେ ଛିଞ୍ଚିବେ, କିନ୍ତୁ ଯେମିତି ପାଦ ଉପରେ ନ ପଡ଼େ ସେଥିପ୍ରତି ଧ୍ୟାନ ଦେବେ। ମାନସିକ ଭାବରେ ବୃହସ୍ପତିଶ୍ୱର ମହାଦେବଙ୍କୁ ଧ୍ୟାନ କରିବା ସମୟରେ ଏହି ଉପଚାର ଆପଣଙ୍କର ଭାଗ୍ୟକୁ ଜାଗ୍ରତ କରିବା ଏବଂ ଆପଣଙ୍କର ଜୀବନରୁ ଦୁର୍ଭାଗ୍ୟ ଦୂର କରିବା ପାଇଁ କାର୍ଯ୍ୟ କରେ। ପ୍ରକୃତରେ ଏହା ଏକ ବହୁତ ବଡ଼ ସରଳ ଅଭ୍ୟାସ। ତ ବନ୍ଧୁମାନେ, ଏହି ଗୁରୁବାର ଦିନ ଆପଣ ଏହି ଉପାୟଟି ନିଶ୍ଚିତ ଭାବରେ ପାଳନ କରନ୍ତୁ ଏବଂ ଏହାର ଚମତ୍କାରୀ ଉପାୟ ଲାଭ ଆପଣ ନିଜ ଜୀବନରେ ମଧ୍ୟ ଦେଖିବାକୁ ପାଇବେ।